ଲମ୍ବା ଓ ଘନ କେଶ ଚାହୁଁଛନ୍ତି କି? ଆପଣାନ୍ତୁ ଏହିଘରୋଇଉପଚାର। ଆଜିର ଦୁନିଆରେ ସବୁଠୁ ବଡ଼ ସମସ୍ୟା ହୋଇ ଠିଆ ହୋଇଛି କେଶ ଝଡ଼ିବା। ଏହାର କାରଣ ହେଉଛି ଜୀବନଶୈଳୀରେ ପରିବର୍ତ୍ତନ, ଭୁଲ ଖାଦ୍ୟପେୟର ଅଭ୍ୟାସ ଏବଂ ଠିକ୍ ଭାବରେ କେଶର ଯତ୍ନ ନ ନେବା। ସବୁ ମହିଳାମାନେ ସୁସ୍ଥ ଏବଂ ସୁନ୍ଦର କେଶ ଚାହିଁଥାନ୍ତି, ଯେଉଁ କାରଣରୁ ସେ କେଶରେ ଅନେକ ପ୍ରକାର ପ୍ରଡକ୍ଟସ୍ ବ୍ୟବହାର କରିଥାନ୍ତି। ଏହିସବୁ ଜିନିଷ ବ୍ୟବହାର କରିବା ଦ୍ୱାରା କେଶରେ ଚମକ ଦେଖାଯାଏ ସତ, କିନ୍ତୁ ତାହା ଖୁବ୍ କମ୍ ଦିନ ପାଇଁ। ତେବେ ଆଜି ଆମେ ଆପଣଙ୍କୁ କେଶ ପାଇଁ ଏମିତି ଉପାୟ ଜଣାଇବୁ, ଯାହାକୁ ବ୍ୟବହାର କରି ଆପଣ କେଶକୁ ଲମ୍ବା, ଘନ ଏବଂ ସୁସ୍ଥ କରିପାରିବେ। ଆଳୁ ରସ କେଶ ବୃଦ୍ଧି ପାଇଁ ବେଶ ଲାଭଦାୟକ ଅଟେ। ଆଳୁରେ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା କେଶ ସମସ୍ୟାର ମୁକାବିଲା କରିବାରେ ସହାୟକ ହୋଇଥାଏ। ଆଳୁର ରସ ମୁଣ୍ଡକୁ ସଫା ରଖିବା ଓ ରୁପି ସମସ୍ୟାରୁ ମୁକ୍ତି ଦେଇଥାଏ। ଆଳୁ ରସରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଭରପୁର ରହିଥାଏ। ଏହା ମୁଣ୍ଡକୁ ସଂକ୍ରମଣରୁ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କେବଳ ସେତିକି ନୁହେଁ, ଯଦି ଆପଣ ଆଳୁ ଏବଂ ଦହିରେ ନିୟମିତ ହେୟାର ମାସ୍କକୁ ଲଗାଇବେ, ତେବେ ଆପଣଙ୍କ କେଶ ମଜବୁତ ହେବା ସହ ଏହା ଧଳା କେଶରୁ ମୁକ୍ତି ପାଇବେ। ତେବେ ଆସନ୍ତୁ ଜାଣିବା କିପରି କରିବେ ପ୍ରସ୍ତୁତି। ଦହି ଓ ଆଳୁରେ ହେୟାର ମାସ୍କ କିପରି ତିଆରି କରିବେ। ଆଳୁ ଏବଂ ଦହିରେ ହେୟାର ମାସ୍କ ତିଆରି କରିବା ପାଇଁ ପ୍ରଥମେ ଗୋଟିଏ ପାତ୍ରରେ ଆଳୁର ରସ ବାହାର କରନ୍ତୁ। ଏହାପରେ ଆଳୁ ରସରେ 2ରୁ 3 ଚାମଚ ଦହି ପକାଇ ତାକୁ ଭଲ ଭାବେ ମିଶାନ୍ତୁ। ଏବେ ଆଳୁ ରସ ଏବଂ ଦହିର ଏହି ପେଷ୍ଟକୁ ଭଲ ଭାବେ ମୁଣ୍ଡରେ ଲଗାଇ ମସାଜ କରନ୍ତୁ। ଏହାକୁ ଲଗାଇବା ପରେ 1 ଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ କେଶକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଆପଣ ଏହି ହେୟାର ମାସ୍କକୁ ସପ୍ତାହରେ ଦୁଇଥର ବ୍ୟବହାର କରିପାରିବେ। ଏମିତି କରିବା ଦ୍ୱାରା ଆପଣଙ୍କ କେଶ ମଜବୁତ ହେବା ସହ ଧଳା କେଶରୁ ମୁକ୍ତି ମିଳିଥାଏ। Bureau report, NS Odia.